Hi guys, welcome to my new vlog. ତ ଆଜକା ବହୁତ ଦିନ ପରେ ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓଟେ ନେଇକିରି ଆସିଛେଁ। ଆଉ ଆଜିର ଭିଡ଼ିଓ ହେଲା ଯେ ଆଜ ଗୋଟେ ଦେଶୀ ଯୁଗାଡ଼ କରାହେଇଛି। ତ ଚାଲ ସେ ଦେଶୀ ଯୁଗାଡ଼କେ ଦେଖମା। ତ ସେ ଦେଶୀ ଯୁଗାଡ଼ କାଣା ଏ ସେଟାକେ ମୁଇଁ ତମକୁ ଇହାନି ଦେଖାମି, ଲାଇଭ୍ ବି ଦେଖାମି। ତ ଚାଲ ଆଜିର ଭିଡ଼ିଓକେ ଶୁରୁ କର୍ମା। ଭିଡ଼ିଓକେ ଶୁରୁ କରବା, ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମର ଚ୍ୟାନେଲ୍କେ ନୂଆ ଯାଉଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ତ ଗାଇସ୍, ଆମର୍ ଦେଶୀ ଯୁଗାଡ଼ ହଉଛି ଯେ ତାମାନେ ଆମେ ଧାନ ଚାଷ କରୁଛୁଁ। ତ ଧାନ ଚାଷ କରବାର୍ ଲାଗି ତାମାନେ ଆମର୍ ଯେନ୍ ମୂଷା ମୂଷି କାଟୁଛନ୍ ଧାନରେ ଯେନ୍, ତାମାନେ ସେ ଧାନ୍କେ ତାମାନେ ଆମେ ଯେନ୍ କାଟୁଛନ୍ଟା ସେଟାକେ ବନ୍ଦ କରବାର୍ ଲାଗି ତାମାନେ କିଛି ପରିମାଣରେ ଦବାବାର୍ ଲାଗି ହେଲେ ତାପରେ ଆମେ ଗୋଟେ ଦେଶୀ ଯୁଗାଡ଼ଟେ କହିଛେଁ। ଆର୍ ସେ ଦେଶୀ ଯୁଗାଡ଼ଟା ଆଦି ମୋର୍ ପଛାଡ଼େ ଅଛେ, ଦେଖିପାରୁଥିବ। ହେଁ, ଆଉ ଏଇଟା ବି କେନ୍ତା ଧୋକାରେ କେନ୍ତା ଉଡ଼ୁଛି ଆର୍ କେନ୍ତା ହଉଛି ଦେଖିପାରୁଥିବ। ତ ଏଇଟା କେନ୍ତିକିରି ବନାସନ୍ ମୁଇଁ ତାମାନେ ଦେଖିପାରମି। ତ ଏଇଟା ତାମାନେ ଯେତେବେଲେ ଦେଖେନୁ ତମକୁ, ଏଇଟା ଯେତେବେଲେ ଧୋକା ଉଡ଼ବା, ଏଇଟା ଦେଖ, ଦେଖିପାରୁଥିବ। ଧୋକା ଉଡ଼ିଲେ ତାମାନେ ଏଇଟା ପୁରା ଏନ୍ତା ବାଇବା। ଏଇଟା ଏନ୍ତା ଉଡ଼ବା ବେଲେ ଏନ୍ତା ଠଳନ୍ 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 ବାୟୁଥିବା। ରାତି ଯେତେବେଲେ ବାଇବା ସେତେବେଲେ ମୂଷା ନାଇଁ କାଟନ୍ ଏନ୍ତା ବାୟୁଥିବା ବେଲେ। ତ ଦେଖିପାରୁଥିବ ଏଇଟା। ତ ଏଇଟା କେନ୍ତିକିରି ବନାମା ସେଟା ମୁଇଁ ତମକୁ ଚାଲ ଦେଖେଇନେମି ଦେଶୀ ଯୁଗାଡ଼। ତ ଗାଇସ୍, ଏଇଟା ହଉଛି ଆମର ତାମାନେ ଦେଶୀ ଯୁଗାଡ଼। ଦେଖ, ଏଇଟା ତାମାନେ ଏନ୍ତା ଫିଟିଂ କରାହେଇଛି। ଦେଖ, ଗୋଟେ ବୋତଲଟେ ନେବ, ବିୟର ବୋତଲଟେ, ଏନ୍ତା ଜରିଟେ ନେବ, ପଥରଟେ ନେବ ଆଉ ଏନ୍ତା ରସିଟେ ନେବ। ଆର୍ ରସିକେ ତାମାନେ ଏନ୍ତା ଜଏଣ୍ଟ କରିକିରି ଏଠୁ ସଟେଇ ହେଇଥିବ ଏନ୍ତିକିରି ବାନ୍ଧି ନେବ। ଦେଖ, ଆଉ ଯେତେବେଲେ ଧୋକା ମାରବା ତ ହେଟା ଉଡ଼ୁଥିବ ଏନ୍ତିକିରି। ତମକୁ ରିଏଲଟା ଦେଖେଇ ନଉଛେଁ, ଦେଖ। ତ ଗାଇସ୍, ଆଜିର ଦେଶୀ ଯୁଗାଡ଼ ମୁଇଁ ତମକୁ ବତାମି। ଦେଖ, ଏନ୍ତା ବୋତଲଟେ ଆନବ, ଏଇଟା ପୁରା ବୋତଲରେ ଏନ୍ତା ରସିଟେ ବାନ୍ଧି ନେବ। ରସିଟେ ବାନ୍ଧି ସାରିଲା ପରେ ତାର ଉପରେ ଏନ୍ତା ଗୋଟେ ଜରିଟେ ବାନ୍ଧି ନେବ, ଯେନ୍ଟା ତୁମେ ଔଷଧ କଷା ବିକୁଥିବ ସେ ଯେନ୍ତା ଜରିଟେ ବାନ୍ଧି ନେବ। ଜରିଟେ ବାନ୍ଧିଲା ପରେ ସେଟାକେ ଫାର୍ଷ୍ଟ ଆନବ ପହେଲା ଏନ୍ତିକିରି ଡାହିରେ ଝୁଲେଇ ନେବ ଏନ୍ତିକିରି, ଦେଖିପାରୁଥିବ ଏଇଟା। ଏନ୍ତା ଝୁଲେଇ ନେବ ଗାଇସ୍। ତାରପରେ ଗୋଟେ ଏନ୍ତା ଗୋଟେ ରଖିଦେବି। ତ ଗୋଟେ ଏନ୍ତା ପଥରଟେ ଆନବ ଗାଇସ୍, ଏନ୍ତା ପଥରକେ ତାମାନେ ଇଥିର୍ ବିଚ୍ରେ ଇ ଜାଗାରେ ତାମାନେ ଇ ଜାଗାରେ ଯେନ୍ତା ଲାଗ୍ବା ସେ ଜାଗାରେ ତାମାନେ ଏନ୍ତା ରଖବ। ଆଉ ଇ ସୂତ୍ରେ ତାହାକେ ଏନ୍ତିକିରି ବାନ୍ଧବ। ଏନ୍ତା ଟିକେ ଏନ୍ତିକିରି ବାନ୍ଧବ। ଆରୁ ବେଶୀ ନାଇଁ ତଲକେ ଝୁଲାବ, ତାମାନେ ଟିକେ ଏନ୍ତା କରିକିରି ସେଟାକେ ଝୁଲେଇ ଆନବ ଏନ୍ତିକିରି। ଏଟାକେ ଗଣ୍ଠେଇ ନେବ। ଟିକେ ଭଲ୍ କରି ଗଣ୍ଠାବ, ନହେଲେ ଏଇଟା ପଥରଟା ପଡ଼ିଯିବା। ପଥରଟା ଏନ୍ତା ଗଣ୍ଠେଇ ହେଇଥିବା କଥା।
ପାରୁଥିବ। ତ ଇଟା ହଉଛି ଆମର୍ ଦେଶୀ ଯୁଗାଡ଼। ତ ଗାଇସ୍, ଇ ଦେଶୀ ଯୁଗାଡ଼କେ ତୁମେ ବନାବ ବେଲେ ଆମର୍ ଧାନ ଧୁନା ଯେନ୍ କଟାକୁଟି ହଉଛି, ଧାନ କଟାକୁଟିରେ ସବୁ ତାମାନେ ବନ୍ଦ ହେଇପାରବା। ତ ଗାଇସ୍, ଇଟା ମୁଇଁ ତମକୁ ରିଏଲ୍ ଦେଖେଇ ନଉଛେଁ, ପାଖକେ ଟିକେ ଆନିକିରି ଦେଖେଇ ନେମି। ଦେଖ ଗାଇସ୍, ଏଟା କେନ୍ତିକିରି ବନା ହେଇଯାଇଛେ। ଏ ତାମାନେ ରସିରେ ଏନ୍ତିକିରି ବାନ୍ଧବ ଆର୍ ଏନ୍ତିକିରି ଝୁଲାବ। ଏଟା ଯେତେବେଲେ ହାୱା ମାରବା ଏନ୍ତିକିରି, ସେଟା ଦେଖ, ବାଏ ବାଏ। ତ ଗାଇସ୍, ଇଟା ହଉଛି ଆଜିର ଆମର୍ ଦେଶୀ ଯୁଗାଡ଼। ତ ଇଟା ତାମାନେ ଆଜକା ମୁଇଁ ଭିଡ଼ିଓ ବନେଇଛେଁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କର। ତ ଗାଇସ୍, ଆଜିର ଲାଗି ଭିଡ଼ିଓଟା ଏତ୍କି ଏ, ଆରୁ ନେକ୍ସଟ ଭିଡ଼ିଓରେ ଫେର୍ ମୁଲାକାତ ହେବା। ତ ଚାଲ, ନେକ୍ସଟ ଭିଡ଼ିଓ ଲାଗି ଫେର୍ ପ୍ରିପେୟାର ହେମା। ଆଉ ଆଜିର ଲାଗି ଏତ୍କି ଏ। ଜୟ ହିନ୍ଦ, ଜୟ ଭାରତ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ଜଣାବ।